ସପ୍ରେମ ଜୟଜୀବ। Love you friends. ଆଜି ଆମେ ଜାଣିବା ମନୁଷ୍ୟ ଜୀବନର ସବୁଠାରୁ ପରମ ସତ୍ୟ ବା ଏ ପୃଥିବୀର ସବୁଠାରୁ ପରମ ସତ୍ୟ କ'ଣ? ଯେଉଁ ଅଚିନ୍ତ୍ୟ ତତ୍ତ୍ୱ ଅଛି, ଯେଉଁ ଅପରିବର୍ତ୍ତନୀୟ ତତ୍ତ୍ୱ ଅଛି, ସେ ତତ୍ତ୍ୱ କ'ଣ ଜାଣିବା। ତ ସେ ତତ୍ତ୍ୱ ହେଉଛି ଆତ୍ମା, ଯେଉଁଟାକି ଗୀତାରେ କହିଛନ୍ତି, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତ। ସେ ଯେଉଁ ତତ୍ତ୍ୱ, ଯେଉଁ ଆତ୍ମତତ୍ତ୍ୱ, ଯେଉଁ ଆତ୍ମଶକ୍ତି, ସଚ୍ଚିଦାନନ୍ଦ ସ୍ୱରୂପ, ପ୍ରତ୍ୟେକ ବ୍ୟକ୍ତିର ଯେଉଁ ପ୍ରକୃତ ସ୍ୱରୂପ ଆତ୍ମା, ଯେଉଁ ଚୈତନ୍ୟ ସତ୍ତା, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ କାମନା ସହିତ ଜଡ଼ିତ ଅଛି, କାମନା ସହିତ ସିଏ ତଦାତ୍ମ୍ୟ କରିଛି, କାମନା ବାସନା ସହିତ, ସେଇ ତତ୍ତ୍ୱ, ସେ ତତ୍ତ୍ୱକୁ ଅଗ୍ନି ଜଳେଇ ପାରେ ନାହିଁ, ଆପଣଙ୍କର ପାଣି ଭିଜେଇ ପାରେ ନାହିଁ, ବାୟୁ ଉଡ଼େଇ ପାରେ ନାହିଁ ଏବଂ ଅସ୍ତ୍ର କାଟିପାରେ ନାହିଁ। ଯଦିଚ ଏଇ ଶରୀର ଭିତରେ ସେ ଅଛି ଏବଂ ଆଉ ସେ କାମନା ସହିତ ଜଡ଼ିତ ହେଇ ଅଛି, ବାସନା ସହିତ ଜଡ଼ିତ ହେଇ ଅଛି, ଇଚ୍ଛା ସହିତ ଜଡ଼ିତ ହେଇ ଅଛି, କିନ୍ତୁ ସେହି ତତ୍ତ୍ୱ ଅପରିବର୍ତ୍ତନୀୟ ଏବଂ ଚିରନ୍ତନ ସତ୍ୟ। କେମିତି ଜାଣିବା? ଗୋଟେ ଉଦାହରଣ ଦେବା। ପ୍ରକୃତ ସତ୍ୟ କେମିତି ଜାଣିବା? ଏଭଳି ଭାବରେ ଗୋଟିଏ ସ୍କୁଲ ବା କଲେଜରେ ବ୍ଲାକ୍ ବୋର୍ଡ଼ ଥାଏ। ସେ ବ୍ଲାକ୍ ବୋର୍ଡ଼ରେ ବିଭିନ୍ନ ସାର୍ ଆସିକି ବିଭିନ୍ନ ପିରିୟଡ଼ରେ ବିଭିନ୍ନ ବିଷୟ ଲେଖନ୍ତି। ଇଂଲିଶ ସାର୍ ଆସନ୍ତି, ଇଂଲିଶ ଟିଚର, ସେ ଇଂଲିଶ ଲେଖନ୍ତି। ସାଇନ୍ସ ଟିଚର ଆସନ୍ତି ବା ବିଜ୍ଞାନ ଶିକ୍ଷକ ଆସନ୍ତି, ବିଜ୍ଞାନ ବିଷୟରେ ଲେଖନ୍ତି। ସାଂସ୍କ୍ରିଟ ଟିଚର ଆସନ୍ତି, ସାଂସ୍କ୍ରିଟ ଲେଖନ୍ତି, ସଂସ୍କୃତ ଲେଖନ୍ତି। ଏଭଳି ଭାବରେ ପ୍ରତ୍ୟେକ ପିରିୟଡ଼ରେ ପ୍ରତ୍ୟେକ ସାର୍ ଆସି ବିଭିନ୍ନ ପ୍ରକାର ତାଙ୍କ ନିଜ ନିଜର ବିଷୟ ଲେଖିକି ଲିଭେଇ ଦିଅନ୍ତି। କାରଣ ସେ ବିଷୟ ଗୁଡ଼ିକ ବା ସେ ଲେଖା ଗୁଡ଼ିକର ସ୍ଥାୟିତ୍ୱ ଅଳ୍ପ ସମୟ ପାଇଁ ସତ୍ୟତା ଥାଏ, କିନ୍ତୁ ପରମାନେଣ୍ଟ ସତ୍ୟ ନଥାଏ। କିନ୍ତୁ ପ୍ରକୃତ ସତ୍ୟ କିଏ ନା ସେଇ ବ୍ଲାକ୍ ବୋର୍ଡ଼। ସେ ବ୍ଲାକ୍ ବୋର୍ଡ଼ କେବେଠାରୁ ଅଛି? ସବୁ ସ୍କୁଲ ଆରମ୍ଭ ଠାରୁ ଅଛି। କେତେ ସାର୍ ବଦଳିଗଲେଣି, କେତେ ବିଷୟ ବଦଳିଲାଣି, କେତେ ପିରିୟଡ଼ ଗତି କଲାଣି, ପରିବର୍ତ୍ତନ ହେଲାଣି, କିନ୍ତୁ ସେ ବ୍ଲାକ୍ ବୋର୍ଡ଼ ଅଛି। କିନ୍ତୁ ଯେଉଁ ବ୍ଲାକ୍ ବୋର୍ଡ଼ ଯେଉଁ ଲେଖା ହେଉଛି ସେ କ୍ଷଣସ୍ଥାୟୀ ସତ୍ୟତା ଅଛି, କ୍ଷଣସ୍ଥାୟୀ, କିନ୍ତୁ ପରମାନେଣ୍ଟ ସତ୍ୟ ହେଉଛନ୍ତି ସେଇ ବ୍ଲାକ୍ ବୋର୍ଡ଼। ସେଇଭଳି ଭାବରେ ଆମ ଯେଉଁ ଆତ୍ମା ଅଛନ୍ତି ଶରୀର ଭିତରେ, ସେ ହେଉଛନ୍ତି ପରମ ଶକ୍ତି ବା ପରମ ସତ୍ୟ। ତା ମଧ୍ୟରେ ଯେଉଁ ଜୁଆର ଭଟ୍ଟା ହେଉଛି, ଭାବନା ହେଉଛି, ସତ ଅସତ ଯେଉଁ ଚିନ୍ତା ଆସୁଛି ବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ଇଚ୍ଛା ସୃଷ୍ଟି ହେଉଛି, ସେଇ ଇଚ୍ଛା ସେଇ ବ୍ଲାକ୍ ବୋର୍ଡ଼ରେ ଲେଖାଯାଉଥିବା ସେଇ ସବୁ ବିଷୟର ବିଷୟ। ଏବଂ ସେ ଯେଉଁ ବ୍ଲାକ୍ ବୋର୍ଡ଼ ହେଉଛନ୍ତି ଆମରି ଆତ୍ମା, ତାରି ମାଧ୍ୟମରେ ସବୁକିଛି, ବା ଯେଉଁ ଚିତ୍ତ କହୁଛେ, ଚିତ୍ତ ମାଧ୍ୟମରେ ସବୁକିଛି, ସେ ଚିତ୍ତ ରୂପକ ବ୍ଲାକ୍ ବୋର୍ଡ଼ ସବୁକିଛି ଚିତ୍ରିତ ହେଉଛି, ଲେଖାଯାଉଛି। କିନ୍ତୁ ଯେଉଁ ଆତ୍ମା ତତ୍ତ୍ୱ ସେ ଚିରନ୍ତନ ସତ୍ୟ, ଅପରିବର୍ତ୍ତନୀୟ। ତେଣୁ ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଯେକୌଣସି କର୍ମ ଆସୁ, ସେ ସମ୍ପୂର୍ଣ୍ଣ 100କୁ 100 ଠିକ୍ ନଥିବ ବା 100କୁ 100 ଭୁଲ ନଥିବ। ଯେକୌଣସି କର୍ମ ଦୋଷଯୁକ୍ତ ଥିବ ଏବଂ ଦୋଷଯୁକ୍ତ ନିଶ୍ଚିତ ଥିବ, ଅପେକ୍ଷାକୃତ କମ୍ ଦୋଷଯୁକ୍ତ ଥିବ। ତେଣୁ ଦୁନିଆରେ ଏମିତି କୌଣସି କର୍ମ ନାହିଁ ଯାହା ସମ୍ପୂର୍ଣ୍ଣ ରୂପରେ ମାନେ ପାପମୁକ୍ତ ଥିବ ବା କୌଣସି ପ୍ରକାର ତାର ତ୍ରୁଟି ନଥିବ। ଯେକୌଣସି କର୍ମ କରନ୍ତୁ, ଆମେ ଯଜ୍ଞଟିଏ କରିବା, ନିଶ୍ଚିତ ରୂପରେ ପୁଣ୍ୟ କର୍ମ, କିନ୍ତୁ ତା ଦେହରେ ପତଙ୍ଗମାନେ ପଡ଼ନ୍ତି, ଅନ୍ୟ ପୋକଜୋକମାନେ ପଡ଼ନ୍ତି କି ଅନ୍ୟାନ୍ୟ କ'ଣ କ୍ଷତି ହୁଏ ନା ନାହିଁ? କୌଣସି ଯଜ୍ଞ କର୍ମ ପୁଣ୍ୟ କର୍ମ ଗୋଟା। ତେଣୁ ସେଇଭଳି ଭାବରେ ଯେକୌଣସି କର୍ମ ଆମେ କରିବା ଜୀବନରେ କାହାର ନା କାହାର କ୍ଷତି ହେବ, କିନ୍ତୁ ବୁଦ୍ଧି ବିବେକ ଜ୍ଞାନ ବଳରେ ଅପେକ୍ଷାକୃତ ଭାବରେ କର୍ମ କଲେ ଅପେକ୍ଷାକୃତ ଭାବରେ କମ୍ କ୍ଷତି ହୁଏ ବା ଲାଭ ଅଧିକ ହୁଏ। ତେଣୁ ସବୁକିଛି ଉପରେ ଗୋଟେ ତତ୍ତ୍ୱ ରହୁଛି, ସେ ହେଉଛି ଆତ୍ମତତ୍ତ୍ୱ, ଯେଉଁଟା ଭାଗବତ କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ତ ଯେଉଁ ଅକର୍ମ ରହିଲା, ଯେଉଁଠି କର୍ମ ନାହିଁ, ନିଷ୍କ୍ରିୟତା, ସାକ୍ଷୀ ସ୍ୱରୂପ କର୍ମ, ଅକର୍ମ। ଅକର୍ମ ଅର୍ଥ ଏଠି ଅପକର୍ମ ନୁହେଁ, କୁକର୍ମ ନୁହେଁ, ଅକର୍ମ, ଯେଉଁଠି କର୍ମ ନାହିଁ, ଯେଉଁଠି ସାକ୍ଷୀ ସ୍ୱରୂପ, ଯେଉଁ ଆତ୍ମାର ଶ୍ରେଷ୍ଠ ସ୍ୱରୂପ, 6 ଗୋଟି ରୂପ ମଧ୍ୟରେ ଶ୍ରେଷ୍ଠ ରୂପ ସାକ୍ଷୀ ରୂପ, ସେ ସାକ୍ଷୀ ରୂପ ହେଉଛି ଅକର୍ମ ରୂପ ବା ସେଇ ରୂପ ପ୍ରତ୍ୟେକ ମନୁଷ୍ୟ ପାଇବା ପାଇଁ ହକଦାର ବା ଜନ୍ମସିଦ୍ଧ ଅଧିକାର ସେ ନେଇକି ଆସିଛି। କିନ୍ତୁ ସେ ସେମିତି ଅଟୋମେଟିକ୍ ପାଇବ ନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ପାଇପାରିବ ନାହିଁ। ସେଥିପ୍ରତି ସତ୍ସଙ୍ଗ ଦରକାର, ସ୍ୱାଧ୍ୟାୟ ଦରକାର, ସଦ୍ଗୁରୁ ଦରକାର ଏବଂ ଯୋଗ ସାଧନ ଦରକାର ଏବଂ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ଯଦି ଅଛି ତାହେଲେ ସେ ତତ୍ତ୍ୱ ମିଳିବ, ଯଦି ଶ୍ରଦ୍ଧା ନାହିଁ ତାହେଲେ ଆମେ ତାକୁ ପାଇପାରିବା ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ଶ୍ରଦ୍ଧାବାନ, ଯେ ଶ୍ରଦ୍ଧା ହେବ ସେ ତତ୍ତ୍ୱ ଲାଭ କରିବ ଏବଂ ସବୁ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ତ୍ରିଗୁଣ ରହିତ ସତ୍ୱ ରଜ ତମ ଯେଉଁ ଗୁଣ ରହିଲେ ସେଠୁ ଉର୍ଦ୍ଧ୍ୱରେ କାମ କ୍ରୋଧ ଲୋଭ ଆଦି ଶକ୍ତିର ଉର୍ଦ୍ଧ୍ୱରେ ଯେଉଁ ତତ୍ତ୍ୱ ଅଛି, ସାକ୍ଷୀ ସ୍ୱରୂପ ତତ୍ତ୍ୱ ଅଛି, ଚିରନ୍ତନ ସତ୍ୟ ଅଛି, ଯେଉଁ ଆତ୍ମତତ୍ତ୍ୱ ଅଛି, ତାକୁ ଜାଣିବାକୁ ହେଲେ ଯୋଗ ସାଧନ ଦରକାର ଏବଂ ତପସ୍ୟା ଦରକାର ଏବଂ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଦରକାର, ସତ୍ସଙ୍ଗ ଦରକାର ଏବଂ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ହେଲା ମୂଳ ପୁଞ୍ଜି, ର ମେଟେରିଆଲ ଏଇ ଜିନିଷ ପାଇଁ। ତ ସେଇଭଳି ଭାବରେ ପରମ ସତ୍ୟ ହେଉଛନ୍ତି ଆମ ଭିତରେ ଯେଉଁ ଆତ୍ମତତ୍ତ୍ୱ ଅଛି, ଆମେ ଯେଉଁ ସ୍ୱୟଂ ଆମେ ସବୁବେଳେ ଦୁଇଟି ତତ୍ତ୍ୱ କାମ କରୁଛେ, ଗୋଟିଏ ଭାବନା ରୂପକ ଯେଉଁଟାକି ପ୍ରତିକ୍ଷଣି ମଣିଷ ଜୀବନରେ ଆସୁଛି ଏବଂ ଯାହାକୁ ଆଉ ଗୋଟେ ଆତ୍ମତତ୍ତ୍ୱ ବା ଆତ୍ମା ତା ସହିତ ତଦାତ୍ମ୍ୟ ହେଉଛି, ତା ସହିତ ମିଶି ଯାଉଛି ଏବଂ ସେ କାର୍ଯ୍ୟଟି ଆଗକୁ ବଢ଼ୁଛି, ସେ କାର୍ଯ୍ୟଟି ସଂଗଠିତ ହେଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ଆତ୍ମା ତା ସହିତ ମିଶିବ ନାହିଁ ସେ ପର୍ଯ୍ୟନ୍ତ କୌଣସି କର୍ମ ହେଇପାରିବ ନାହିଁ। ଯେଭଳି ଭାବରେ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ନ ହେବେ, ଅଙ୍ଗସଙ୍ଗ ନ ହେବ, ତାହେଲେ କୌଣସି ସନ୍ତାନର ଉତ୍ପତ୍ତି ହେବାର ସମ୍ଭାବନା ହିଁ ନାହିଁ। ତେଣୁ ସେଇଭଳି ଭାବରେ ଯେପର୍ଯ୍ୟନ୍ତ ଆତ୍ମା ଆଉ ପ୍ରକୃତି ଯେଉଁ ଭିତରେ ଆମର ଇଚ୍ଛା ଆଉ ଆତ୍ମା ଅଛନ୍ତି, ଆମେ ସ୍ୱୟଂ ଅଛେ, ଯେପର୍ଯ୍ୟନ୍ତ ଆମ ତା ସହିତ ତଦାତ୍ମ୍ୟ ହେଇନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର କର୍ମ ସଫଳିତ ହେବ ନାହିଁ ବା କର୍ମ ଫଳ ଦେବା ପାଇଁ ତୟାର ହେବ ନାହିଁ, ପ୍ରସ୍ତୁତ ହେବ ନାହିଁ। ତେଣୁ କର୍ମଫଳରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ଆମେ କର୍ମ ସହିତ ତାଦାତ୍ମ୍ୟତା କାଟିବାକୁ ପଡ଼ିବ। ତେଣୁ ତାଦାତ୍ମ୍ୟତା କାଟିଲେ ହିଁ ଆମେ କର୍ମଫଳରୁ ଉର୍ଦ୍ଧ୍ୱକୁ ଉଠିପାରିବା, ଯେଉଁଟାକି ଅକର୍ମ ଅବସ୍ଥାକୁ ପ୍ରାପ୍ତ କରିପାରିବା, ଯାହାଫଳରେ କି ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ କଲେ ଯେଉଁ ବାସୁଦେବ ଅଛନ୍ତି ବା ଯେଉଁଟା ଭଗବାନ କହୁଛନ୍ତି, ଈଶ୍ୱର ତତ୍ତ୍ୱ କହୁଛନ୍ତି, ସର୍ବଶ୍ରେଷ୍ଠ ତତ୍ତ୍ୱ କହୁଛନ୍ତି, ଯେଉଁ ତତ୍ତ୍ୱ ଆମ ଭିତରେ ବିଦ୍ୟମାନ, ଆମେ ସ୍ୱୟଂ ନିଜକୁ ଭୁଲି ଯାଇଛେ, ସେଇ ତତ୍ତ୍ୱରେ, ସେଇ ଅବସ୍ଥାରେ, ସେଇ ସଚ୍ଚିଦାନନ୍ଦ ସ୍ୱରୂପରେ ଆମେ ଉପନୀତ ହେବା ଏବଂ ନିଜକୁ ଜାଣିକି ଆମେ ଧନ୍ୟ ଧନ୍ୟ ହେବା। ଏବଂ ଆସନ୍ତୁ ଯୋଗ ସାଧନ କରିବା ଏବଂ ସଦ୍ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିବା, ସତ୍ସଙ୍ଗ କରିବା ଏବଂ ଶ୍ରଦ୍ଧାମୟ ହେଇ ସେ ତତ୍ତ୍ୱକୁ, ଆମର ଚିରନ୍ତନ ଯେଉଁ ଅପରିବର୍ତ୍ତନ ତତ୍ତ୍ୱ ଆମ ଭିତରେ ଅଛି, ଆମେ ସ୍ୱୟଂ ନିଜକୁ ଜାଣିବା ଏବଂ ମାନବ ଜୀବନକୁ ସଫଳ କରିବା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।